ପୁଣି ମାମା କହୁଥିଲେ, ଛୋଟବେଳେ କଣ କରୁଥିଲା ତୁ? ଛୋଟବେଳେ କଣ?
ଏ କରିପାରୁନି ରେ। ଏ ହେ, ସେ ବୋତଲଟାକୁ ଚାପା କରି ରଖିବେ ବାପ ଝିଅ ତିନି ଜଣ।
ଏଇଟା ବଢିଆ ହଉଛି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ନିହାତି ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି, କ'ଣ ନାହିଁ। ଏବେ ଟାଇମ୍ ଆମର 11ଟା ବାଜିଗଲାଣି। ଆଉ ଦେଖନ୍ତୁ, ମୁଁ ଏବେ ରୋଷେଇବାସ ସବୁ ଷ୍ଟାର୍ଟ କରିଦେଇଛି। ଆଉ ଦେଖିବା ଆଜିକାର ଭିଡ଼ିଓ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ଭାତ ବସେଇ ଦେଇଛି, ଇଣ୍ଡକ୍ସନରେ ଭାତ ବସେଇଲି। ତୁମର ଫୁଟି ଆସିଲାଣି। ଭାତ ବସେଇ ଦେଇଛି ଏଠି, ହେଇ ଆସିଲାଣି। ତାକୁ ବାହାର କରିକି ଏବେ ଗାଳି ଦେବି। ଏଠି ଦେଖନ୍ତୁ, ତରକାରୀ ବି ବସେଇ ଦେଇଛି ଏଠି। ଭେଣ୍ଡି ଖଟା କରିବି। ଆଉ ଏଠି ବାଇଗଣ ଆଳୁ କାଟିକି ରଖିଦେଇଛି। ଏ ଆମ୍ବଟା ଅଛି, ଆମ୍ବ, ଏ ଆମ୍ବଟା ଆଜି ଆମର କଟା ହେଇକି ଖିଆଯିବ। ଏପଟେ ଦେଖନ୍ତୁ, ମୋ ଝିଅ ଖେଳୁଛି ଖେଳୁଛି। କ'ଣ ବେ, ଏତିକି ଖେଳନା? ଏଇ କ'ଣ ସବୁ ନେଇକି ଆଇଛି, ଆଣିକି ଖେଳୁଛି। ତାର କ'ଣ କରିବ, ସେ ଖେଳୁଛି ଆଉ ଖେକା। ଝିଅ ତାର କିଛି ଖେଳନା ପାଉନି ତାର। ଏଇ କୋଉଠି ଡବା କାଟିକି ଠିପି ଗେଟି ସେକୁ ସବୁ ମିଳୁଛି ଖେଳିବା ପାଇଁ। ହେଁ, ଏଇ ଏଇ ଲୋ ବାପ, ତା ଖେଳ। ଏ ସବୁ ଖେଳନ୍ତି ନା ଏବେ ହଉନି। ସେପଟା ପୁରା ଏ ସେପଟ। ହଁ, ବୁଦ୍ଧି ନାହିଁ ତାର। ହବ ହବ। ଏ ଡବା କାଟି ଯୋଉ ତା ଯୋଉ ଗେଟି ପୁରେଇ ଖେଳୁଛି। ଏଇଆ ଏଇଥିରେ ପକେଇଛି ଗେଟି, ଏଇଥିରେ ବୁଲେଇକି ଖେଳିବ। କୋଉଠି ଯିବ ଏଇଥିରେ? ଏଇ ପୁଣି ପଚା ପଚା, ସେଟା ପଚା ଫୋପାଡ଼ି ଦେ। ହଁ, ମୁଁ ସେଟା ପକେଇଛି କାଲି। ଥାଉ ଥାଉ, ସେପଟ ସେପଟ ପଳେଇ। ଅଇଁଠା ପଡ଼ିଛି ସେଠି। ଏ ଯୋଉ ଖାଇଥିଲେ ମାଛ ନି ନା, ତା ଚୁପରା ସେଠି ଅଛି, ପଳେଇଆ। ଥାଉ, ଲାଗନା ସେଠି। ପାତିକି ପୁରେଇ ଦେଲା। କ'ଣ ସେଟା? ସେଟା କ'ଣ ହବ? କରୁଛୁ ସେ କ'ଣ ହେଇଛି ଏଟା? କେଉଁ ଟାଇପ୍ର ହେଇଛି ଏଟା ତ ଜାଣିପାରୁନି। ଖରା ଅଛି ଆମର। କମ୍ପ୍ଲିଟ୍। ଭେଣ୍ଡି ଆଳୁ ବାଇଗଣ ତରକାରୀ କରିଛି ବଡ଼ି ପକେଇକି। ସବୁ ସରିଯାଇଛି, ଏବେ ଖାଇବୁ ଆଉ। ଚାଲ, ଖାଇବା ଷ୍ଟାର୍ଟ କର। ଆମ୍ବ। ତୋର ବି ଆମ୍ବ, ତାର ବି ଆମ୍ବ।
ଗୋଟେ ଆମ୍ବ।
ହୁଁ।
ଗୋଟେ ଆମ୍ବ।
ତୋର ଗୋଟେ କୋଉଠି ଆଇଲା? ତୋର ଦିଟା। ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ।